ନବନିର୍ମାଣ କୃଷକ ସଙ୍ଗଠନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଜି ନବନିର୍ମାଣ ତରଫରୁ ଲୋକ ଇସ୍ତାହାର ପ୍ରକାଶ କରାଯାଇଛି। ଏଥିରେ 17ଟି ମୁଖ୍ୟ ମୁଦାକୁ ଉଲ୍ଲେଖ କରାଯାଇଛି। କୃଷି, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ଜଙ୍ଗଲ, ନିଶା ନିବାରଣ, ଭୂମିପଟ୍ଟାକୁ ମୁଖ୍ୟତଃ ଉଲ୍ଲେଖ କରାଯାଇଥିବା ଜଣାପଡ଼ିଛି।
ଆଜି ଗୋଟେ ଲୋକ ଇସ୍ତାହାର, ପିପୁଲ୍ସ ମ୍ୟାନିଫେଷ୍ଟୋ ଆମେ ଦେଲୁ, ଯେଉଁଥିରେ କୃଷି ସମେତ 18ଟା ପଏଣ୍ଟକୁ ଆମେ ନେଇଛୁ। ପ୍ରାଇସ୍ ପ୍ରେଷ୍ଟିଜ ପେନସନକୁ ନେଇ ଆନ୍ଦୋଳନ କଲାବେଳେ ସେତେବେଳେ ପଲିଟିକାଲ ପାର୍ଟି, ରାଜନୈତିକ ପାର୍ଟି ଯେଉଁ କଥା ଉଠାଉନଥିଲେ, ଆଜି ଯଦି ସମସ୍ତଙ୍କ ମ୍ୟାନିଫେଷ୍ଟୋ ଦେଖିବେ ତାହେଲେ ସମସ୍ତ ମ୍ୟାନିଫେଷ୍ଟୋ ସେଇ କଥା ଆସିଥିଲା ଯେ ଚାଷୀ ପାଇଁ ସମସ୍ତେ ସମ୍ବେଦନଶୀଳ ବୋଲି। କିନ୍ତୁ ଆମେ ଅନୁଭବ କଲୁ ଯେ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ କୃଷିଠାରୁ ଶିଳ୍ପଠାରୁ ଆରମ୍ଭ କରି ଶିକ୍ଷା ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ପୁରା ସାମଗ୍ରିକ ବିକାଶ ପାଇଁ ଓଡ଼ିଶାର ବିକାଶର ଧାରା କେଉଁ ଡାଇରେକ୍ସନରେ, କେଉଁ ଦିଶାରେ ଯିବା ଉଚିତ, ତାକୁ ନେଇ ଆମେ ଆଜି ଲୋକ ଇସ୍ତାହାର ଦେଇଛୁ 18ଟା ପଏଣ୍ଟ ଉପରେ, ଯେଉଁଥିରେ କି ଲୋକନୀତି ରାଜନୀତିକୁ ନିୟନ୍ତ୍ରିତ କରିବା ଗୋଟେ ନୂଆ ରାସ୍ତା ଯୋଉଟା ଗାନ୍ଧୀ ଚାହୁଁଥିଲେ ତିଆରି କରିବା ପାଇଁ, ସେଇ ରାସ୍ତା ତିଆରି କରିବା ପାଇଁ ଏବଂ ଯୋଉ 18ଟା ବିନ୍ଦୁ ଦେଇଛୁ, ଯୋଉଥିରେ ଆମେ ଦେଇଛୁ ଜଳସେଚନ କଥା, 2 ବର୍ଷ ଭିତରେ କମ୍ପ୍ଲିଟ ସବୁ ଜମିରେ ଓଡ଼ିଶାର ଜଳସେଚନ କରାଯାଉ। ସେ ବି ଡ୍ୟାମ୍ ମାଧ୍ୟମରେ ନୁହେଁ, କ୍ଷୁଦ୍ର ଜଳ ବିଭାଜିକା ମାଧ୍ୟମରେ, ପ୍ରକଳ୍ପ ମାଧ୍ୟମରେ ସେ କାର୍ଯ୍ୟ କରାଯାଇପାରିବ। ଠିକ୍ ସେମିତି ପାନୀୟ ଜଳ ପ୍ରତି ଗାଁରେ ପହଞ୍ଚାଯାଉ, ପ୍ରତି ବ୍ୟକ୍ତି ଯେମିତି ପହଞ୍ଚି ପାରିବ ତାପରେ ପାନୀୟ ଜଳ। ଶିଳ୍ପକୁ ନେଇଛୁ, ନିଯୁକ୍ତି କଥା ନେଇଛୁ ଯେ 3 ବର୍ଷ ଭିତରେ କମ୍ପ୍ଲିଟ ନିଯୁକ୍ତି ହେଇପାରିବ, କେହି ପିଲା ଆମର ଯିବେ ନାହିଁ ଦାଦନ ଖଟିବା ପାଇଁ ସୁରତ, କେରଳ, ପଞ୍ଜାବ। ଯୋଉ 6 ଲକ୍ଷ ଓଡ଼ିଆ ସେଠି ବସ୍ତ୍ର ଉଦ୍ୟୋଗରେ ଇନଭଲ୍ଭ ଅଛନ୍ତି, ସେଇଭଳି ବସ୍ତ୍ର ଉଦ୍ୟୋଗ ଏଠି ଓଡ଼ିଶାରେ ଆରମ୍ଭ କରାଯାଇପାରିବ। ଗୋଟିଏ ଗୋଟିଏ ତାକୁ ପୁନରୁଦ୍ଧାର କଥା କେବଳ ନୁହେଁ, ଆହୁରି 50-100 ଓଟିଏମ୍ ଖୋଲିପାରିବ। ତେଣୁ ଏସବୁ କଥାକୁ ନେଇକି ସେମିତି ଆମେ ରଖିଛୁ, ନିଶାମୁକ୍ତି ପାଇଁ ରଖିଛୁ। ଇମିଡିଏଟ୍ ସରକାର ନିଶାମୁକ୍ତି ଟୋଟାଲ କାର୍ଯ୍ୟକାରୀ କରନ୍ତୁ ଏବଂ ନିଶା ପୁରା ପ୍ରଡକ୍ସନ ବନ୍ଦ କରନ୍ତୁ। ସେମିତି ଆମେ ରଖିଛୁ ଉତ୍ତରଦାୟିତ୍ୱ କଥା, ଯୋଉ ସରକାର, ଯୋଉ ଅଧିକାରୀ ଉତ୍ତରଦାୟିତ୍ୱ ପାଳନ କରିପାରିବେ ନାହିଁ, ଉଦାହରଣ ସ୍ୱରୂପ ଜଣେ ଫିସରୀ ସେକ୍ରେଟାରୀ, ସିଏ ଯଦି 2 ବର୍ଷ ଭିତରେ ପ୍ରତି ଗଡ଼ିଆ ପୋଖରୀରେ ମାଛ ଚାଷ ନ ହେଇପାରିବ ଏବଂ ଆନ୍ଧ୍ର ମାଛ ଇମ୍ପୋର୍ଟ ହେବା ବନ୍ଦ ନ ହବ, ତାହେଲେ ସିଏ ଫିସରୀ ସେକ୍ରେଟାରୀ ତା ଦରମା ଇନକ୍ରିମେଣ୍ଟ କଟଅଫ୍ ହବ ଏବଂ ଇଏ ପଲିସି ହେବା ଉଚିତ, ଯଦି 4 ବର୍ଷ ଭିତରେ କରି ନ ପାରିଲା ତାହେଲେ ତାକୁ ସସ୍ପେଣ୍ଡ ହେବା ଉଚିତ। ତେଣୁ ଉତ୍ତରଦାୟିତ୍ୱ କଥା ନାହିଁ। ତେଣୁ ଆମେ ଯୋଉ 18ଟା ପଏଣ୍ଟ ଦେଇଛୁ, କୃଷି ଶିଳ୍ପ ଠାରୁ ଆରମ୍ଭ କରି, ଗମନାଗମନ ଠାରୁ ଆରମ୍ଭ କରି, ପାନୀୟ ଜଳ ଠାରୁ ଆରମ୍ଭ କରି, ନିଶାମୁକ୍ତି ଠାରୁ ଆରମ୍ଭ କରି, ଲୋକପାଳ ବିଲ୍ ଠାରୁ ଆରମ୍ଭ କରି, ଏ ସବୁ ସହିତ ଯେତେବେଳେ ପ୍ରଶ୍ନ ଉଠୁଛି ପଇସା କୋଉଠୁ ଆସିବ, ଯେମିତି ଆମେ ଦେଇଛୁ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଏ ଦିଟା ପୁରା ଫ୍ରି ହବ ଆଉ ଇକ୍ୱାଲ ଏଜୁକେସନ ଫର ଅଲ୍। ଇଏ ନୁହେଁ ପ୍ରାଇଭେଟେସନର ଗୋଟିଏ ସ୍କୁଲ ଖୋଲିଥିବ, ସେଠି ଜଣେ 5 ଲକ୍ଷ ଦେଇ ପଢୁଥିବ, ଆଉ ଗୋଟେ ପିଲା 500 ଟଙ୍କା ଦେଇ ପଢିପାରିବ ନାହିଁ। ତେଣୁ ଇକ୍ୱାଲ ଏଜୁକେସନ ଆଉ ଫ୍ରି ଏଜୁକେସନ ଟୁ ଅଲ୍। ସେମିତି ସ୍ୱାସ୍ଥ୍ୟ, ସେଇଟା ବି ସେଇଭଳି ବ୍ୟବସାୟୀକରଣରୁ ମୁକ୍ତ ହେବା ଉଚିତ, କମର୍ସିଆଲାଇଜେସନରୁ। ଶିକ୍ଷା, ସରକାର ଇନଡାଇରେକ୍ଟ ଟ୍ୟାକ୍ସ ମାଧ୍ୟମରେ ସାଧାରଣ ବ୍ୟକ୍ତିଠାରୁ ବହୁତ ଟ୍ୟାକ୍ସ ନେଉଛନ୍ତି, ଡାଇରେକ୍ଟ ଟ୍ୟାକ୍ସ ମାଧ୍ୟମରେ ଇନକମ୍ ଟ୍ୟାକ୍ସ ମଧ୍ୟ ନେଉଛନ୍ତି। କିନ୍ତୁ ଆଉ ଗୋଟିଏ ରାସ୍ତା ହେଉଛି ସମ୍ପତ୍ତି ଉପରେ କର, ତାକୁ ଛାଡ଼ି ଯଦି ସରକାର ଗରିବ ସୀମାରେଖା ନିର୍ଦ୍ଧାରଣ କରିଛନ୍ତି, ଗୋଟେ ଧନୀର ସୀମାରେଖା ନିର୍ଦ୍ଧାରଣ କରନ୍ତୁ, 20 କୋଟି ରଖିବେ କି 40 କୋଟି ରଖିବେ, କିଏ ଅଧିକ କେତେ ରଖିପାରିବ, ତାପରେ ଯେତିକି ସମ୍ପତ୍ତି ଅଛି, ସ୍ଥାବର ହଉ ଅସ୍ଥାବର ହଉ, ତାକୁ ମୂଲ୍ୟାଙ୍କନ କରାଯାଇ ସମ୍ପତ୍ତି ବାଜ୍ୟାପ୍ତ କରାଯାଉ ଏବଂ ସେଇ ପଇସା ଆଧାର ଉପରେ ଡେଭଲପମେଣ୍ଟର ପ୍ରସ୍ପେକ୍ଟିଭକୁ ଆଗକୁ ବଢ଼ାଯାଉ। ତା ସହିତ ମାଇନିଂ କମ୍ପାନୀ ଯେଉଁମାନେ ଲୁଟ୍ କରିଛନ୍ତି ତାଙ୍କଠାରୁ ଆଦାୟ ହେଇପାରିବ। ଓଡ଼ିଶା ମାଇନିଂ କର୍ପୋରେସନ ଖଣି ଖୋଳି ତାକୁ କ୍ୱାଲିଟେଟିଭ ପ୍ରଡକ୍ଟରେ କନଭର୍ଟ କରି ବିକିକିରି ପଇସା କମେଇ ପାରିବ। କିନ୍ତୁ ଖଣି ଉପରେ ଆମର ଗୋଟିଏ କଥା ହଉଛି ଯେ ଯୋଉଟା କିଷାନ ପଟ୍ଟନାୟକ କହିଥିଲେ ଯେ ବିନା ମାଇନିଂରେ ଡେଭଲପମେଣ୍ଟ ହେଇପାରିବ। ଆଜି ଡିମାଣ୍ଡ ରଖିଛୁ ଯେମିତି ପ୍ରଥମ ଡିମାଣ୍ଡ ହେଉଛି ଯେ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଆନ୍ଦୋଳନ ଆଗକୁ ଚାଲିବ ଏବଂ ସେଇଟା ଇମିଡିଏଟ ସରକାର ପାଳନ କରନ୍ତୁ। ନମ୍ବର 2 ହେଉଛି ଯେ ଆମେ କୃଷି ଉପରେ।
ଭୁବନେଶ୍ୱରରୁ ବିମଳ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।